କହିବି ବହୁତ ସୁନ୍ଦର, ଏତେ ସୁନ୍ଦର ଫୁଲ ମାଳା ଦେଖିକିରି ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ଫୁଲ ଧରିକି ଯାଉଛି ମୋ ଝିଅ ପାଇଁ। କାଲି ହ୍ୟାପି ନ୍ୟୁ ଇୟର୍, ନୂଆ ବର୍ଷ ପ୍ରଥମ ଦିନ ରାତି ପାଇନେ ଭଲରେ ଯେମିତି ଦିନ ସମସ୍ତଙ୍କ ପାଇଁ ଭଲ ସୁଖମୟ ହଉ, ଭଲ ଖୁସିରେ ସମସ୍ତେ ରୁହନ୍ତୁ। ଆମେ 1000 ଟଙ୍କାର ଫୁଲ ନେଇକି ଯାଉଛୁ।
ମୁଁ କହିଲି, ମୁଁ ତ ଦିନେ ନାହିଁ କାଳେ ନାହିଁ ଗମେ ରେ ମାଇ ମାଇ, ମୁଁ ମୋ ସ୍ତ୍ରୀ ପାଇଁ ଫୁଲ ନେଇକି ଯାଉଛି।
ଫୁଲ ତୋଡ଼ା ଆଜ୍ଞା 100 ଟଙ୍କାରୁ ଆରମ୍ଭ, 3000 ଟଙ୍କା ଯାଏଁ ଶେଷ ଆମ ପାଖରେ ଅଛି।
26କୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସବ ମୁଖର ରହିଛନ୍ତି। ତା ଭିତରେ କିଭଳି ସ୍ୱାଗତ କରାଯିବ, କିଏ ନାଚ ଗୀତର ଆସର ଭିତରେ ସ୍ୱାଗତ କରୁଛି ତ କିଏ ଇଏ ଫୁଲର ସହର ଭିତରେ ଫୁଲକୁ ଦେଇକି ଅଭିନନ୍ଦନ ଜଣାଉଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ରଖାଯାଇଛି ଏବଂ ଫୁଲ ତୋଡ଼ା କରାଯାଇଛି, ବୁକେ କରାଯାଇଛି ଏବଂ ୟା ମାଧ୍ୟମରେ ଆପଣ ସିଧାସଳଖ ଦେଖୁଥିବେ ଘାସର ଗାଲିଚା ଭିତରେ ହାପି ନ୍ୟୁ ଇୟର 2026 କିଭଳି ତାକୁ କରାଯାଇଛି ଏବଂ ଛତୁର ଷ୍ଟାଇଲ୍ କରାଯାଇଛି, କେତେବେଳେ ଲାଇଟିଂ ଷ୍ଟାଇଲ୍ କରାଯାଇଛି। ବିଭିନ୍ନ ପ୍ରକାର ଆପଣ ଫୁଲ ଦେଖିବେ ଯେ ଯେଉଁ ଫୁଲର ଆପଣ ଅନେକ ପ୍ରକାର ଫୁଲ ଦେଖିଥିବେ, ତାକୁ ନେଇକି ଯେତେବେଳେ ଗୋଲାପ ଫୁଲ କଥା କୁହାଯାଉଛି, ଗୋଲାପ ଯେତେବେଳେ ଶୁଭର ପ୍ରତୀକ ହୋଇଥାଏ, ତା ଭିତରେ କୋଉଠି ନା କୋଉଠି ଆପଣ ଦେଖୁଥିବେ 10ରୁ 12 ପ୍ରକାର ଗୋଲାପ ଫୁଲ ଆମେ ଦେଖିବାକୁ ପାଉଛୁ। ଏଠି ଗୋଲାପର ଗୋଲାପୀ ରଙ୍ଗର ଫୁଲ ରହିଛି, ଧଳା ରହିଛି, ନାଲି ରହିଛି ଏବଂ ଅରେଞ୍ଜ କଲର୍ର ଇଏ ଫୁଲ ମଧ୍ୟ ରହିଛି ଏବଂ ରଜନୀଗନ୍ଧାର ବାସ୍ନା ଏବଂ ତା ସହିତ ବୁକେକୁ ଯେତେବେଳେ ଡିଜାଇନ୍ କରାଯାଉଛି, କୋଉଠି ନା କୋଉଠି ଇଏ ଦ୍ୱିଗୁଣିତ ହେଉଛି। ଆପଣ ସିଧାସଳଖ ଦେଖୁଥିବେ ଇଏ ଫୁଲ ଦୋକାନରେ କିଭଳି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି ଏବଂ ଆଉ କିଛି ଘଣ୍ଟା ପରେ ନୂଆ ବର୍ଷକୁ ଲୋକ ଧୁମଧାମରେ ପାଳିବେ, ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ୍ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଘରକୁ ଘର ବୁଲିବେ, ବନ୍ଧୁବର୍ଗଙ୍କ ସହିତ ଆଲୋଚନା କରିବେ ଏବଂ ଫୁଲ ତୋଡ଼ା ଦେଇ ଆଲିଙ୍ଗନ କରିବେ ଏବଂ ନୂଆ ବର୍ଷକୁ ଆଉ ଟିକେ ରଙ୍ଗାୟିତ କରିବା ପାଇଁ ଇଏ ଫୁଲ ଏକ ମାଧ୍ୟମ ସାଜିବ। ଆମେ ସିଧାସଳଖ ଆଲୋଚନା କରିବା ଲୋକଙ୍କ ସହିତ ଯେ କିଭଳି ଫୁଲ ନେଉଛନ୍ତି ଏବଂ କେତେ ଟଙ୍କାରେ ଫୁଲ କିଣିଛନ୍ତି।
ମୁଁ କହିବି ବହୁତ ସୁନ୍ଦର, ଏତେ ସୁନ୍ଦର ଫୁଲ ମାଳା ଦେଖିକିରି ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ଫୁଲ ଧରିକି ଯାଉଛି ମୋ ଝିଅ ପାଇଁ। କାଲି ହ୍ୟାପି ନ୍ୟୁ ଇୟର୍, ନୂଆ ବର୍ଷ ପ୍ରଥମ ଦିନ ରାତି ପାଇନେ ଭଲରେ ଯେମିତି ଦିନ ସମସ୍ତଙ୍କ ପାଇଁ ଭଲ ସୁଖମୟ ହଉ, ଭଲ ଖୁସିରେ ସମସ୍ତେ ରୁହନ୍ତୁ। ପୁରୁଣା ବର୍ଷ ତ ବହୁତ ବହୁତ ମାନେ ଅସୁବିଧା ସୁବିଧାରେ କଟିଗଲାନି ପୁରା ବର୍ଷଟେ। ସେଥିପାଇଁ ଠାକୁରଙ୍କୁ ଡାକୁଛି, ଠାକୁର ଯେମିତି ଭଲ ବର୍ଷ, ମା ଦୁର୍ଗା ମା ଆମ ଘରେ ଅଛନ୍ତି, ମାଆଙ୍କୁ ଡାକୁଛି ଭଲ ଭଲ ଯେମିତି କାଲି ପାଖରୁ ସମସ୍ତଙ୍କ ପାଇଁ ଭଲ ହଉ। ନାଇଁ, ଘରେ ଆମେ ରହୁ, ଫ୍ୟାମିଲି ସାଙ୍ଗରେ ଆମେ ଏନ୍ଜୟ କରୁ, ମାଆଙ୍କ ପାଖରେ ପୂଜା କରୁ, ଆଉ ଘରୁ ଆମେ କୁଆଡ଼େ ଯାଉନୁ। ଆମେ 1000 ଟଙ୍କାର ଫୁଲ ନେଇକି ଯାଉଛୁ।
ବ୍ୟବସାୟୀଙ୍କ ସହିତ ମଧ୍ୟ ଆଲୋଚନା କରିବା, ବାସ୍ତବରେ କେତେ ଟଙ୍କାରୁ ଫୁଲ ଆରମ୍ଭ ହେଇଛି। ଫୁଲ ତ ଓଡ଼ିଶାରେ ମିଳୁନି, କେମିତି ସଂଗ୍ରହ କରାଯାଉଛି ଏବଂ କେତେ ଟଙ୍କା ରେଟ୍ ରହିଛି, କେତେରୁ ଆରମ୍ଭ କେତେ?
ଫୁଲ ତୋଡ଼ା ଆଜ୍ଞା 100 ଟଙ୍କାରୁ ଆରମ୍ଭ, 3000 ଟଙ୍କା ଯାଏଁ ଶେଷ ଆମ ପାଖରେ ଅଛି। ତାପରେ ଫୁଲ କାଲ ଓଡ଼ିଶାରେ ତ ସେମିତି ଆମର କିଛି ସପ୍ଲାଏ ବି ନାହିଁ। ରୋଜ୍ ହେଲା, ଆମର ମାନେ ଜାରବେରା ହେଲା, ଲିଲି ହେଲା, ଆଉ ଯାହା ବି କିଛି ହେଲା, କ୍ରିସାନ୍ଥିମମ୍, କାର୍ନେସନ୍, ଏସବୁ ବାଙ୍ଗଲୋର ଆସୁଛି। ଆଉ କିଛିଟା ଲୋକାଲିଟି ଫୁଲ ଯାହା ହେବ ସେଇଟା ଆସୁଛି କଲିକତାରୁ। ଆମର ଜିପ୍ସି, ଲୋକାଲ ଜିପ୍ସି ଆସୁଛି, ଗ୍ଲାଡୁଏଲି ଆସୁଛି, ଏଇସବୁ ଜିନିଷ ଆସୁଛି ମାନେ କଲିକତାରୁ। ବାସ୍।
କେତେ ଲୋକଙ୍କ ଭିଡ଼ ରହିଲାଣି ବର୍ତ୍ତମାନ ସୁଦ୍ଧା? ତା ପରବର୍ତ୍ତୀ ସମୟରେ କେତେ ଯେଉଁ ଆଶା ରଖାଇଥିଲେ ସେ ଆଶା ସତରେ ସଫଳ ହେବ?
ଆଶା ସେମିତି ତ ଚାଲିଛି, ଦେଖାଯାଉ, ସେଇଟା ଆଜ୍ଞା କାଲି ଜଣାପଡ଼ିବ।
ପ୍ରତିବର୍ଷ ଅପେକ୍ଷା ଏଥର ନୂଆ କ'ଣ ଆସିଛି?
ପ୍ରତ୍ୟେକ ବର୍ଷ ଅପେକ୍ଷା ନୂଆ ସବୁବେଳେ ଡିଜାଇନରେ ଭେରାଇଟି ରହୁଛି, ନହେଲେ ସେମିତି କିଛି ନା ଆଜ୍ଞା, ଫୁଲ ସେମ୍।
ନିଶ୍ଚିତ ରୂପେ ଦେଖୁଥିଲେ ଫୁଲ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅଣାଯାଇଛି ଏବଂ ବାଙ୍ଗାଲୋର ଏବଂ ଅନ୍ୟ ରାଜ୍ୟରୁ ଫୁଲ ଆସୁଥିବା ବେଳେ କୋଉଠି ନା କୋଉଠି ଫୁଲର ଡିମାଣ୍ଡ ରହିଛି ଏବଂ ପାଖାପାଖି ଏ ଯେଉଁ ରେଟ୍ କଥା କୁହାଯାଉଥିଲା 100 ଟଙ୍କାର ଆରମ୍ଭ କରିକି 3000 ଟଙ୍କା ପର୍ଯ୍ୟନ୍ତ ଏଠି ଫୁଲ ବିକ୍ରି କରାଯାଉଛି ଏବଂ ଆଉ 3 ଘଣ୍ଟା 4 ଘଣ୍ଟା ହାତରେ ଅଛି, ତା ଭିତରେ କୋଉଠି ନା କୋଉଠି ଫୁଲ ଦୋକାନରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି ଏବଂ ଆଉ କିଛି ସମୟ ପରେ ଜିରୋ ନାଇଟ୍ ସରିବା ପରେ ନିଜେ କୋଳାଗ୍ରତ ହେବେ, ଆଲିଙ୍ଗନ କରିବେ ଏବଂ ଏଠି ନୂଆ ବର୍ଷକୁ ଧୁମଧାମରେ ପାଳିବେ।
ନା, ଆକ୍ଚୁଆଲି ମୁଁ ସୁଟିଂ ସାରିକି ଫେରିଲା ବେଳକୁ ହଠାତ୍ ଦେଖିଲି ଗୌରୀ ଭାଇ, ମୋର ଫେଭରାଇଟ୍ ଡିରେକ୍ଟର, ସେ ଠିଆ ହେଇଛନ୍ତି। ମୁଁ ଗାଡ଼ି ସେଠି ସାଇଡ଼୍ କରିକି ଆସିଲି। ଆଇଲା ବେଳକୁ ଗୌରୀ ଭାଇକି ଦେଖିଲା ବେଳକୁ, ଗୌରୀ ଭାଇ, ଏଠି କ'ଣ କରୁଛ? ନା, ଫୁଲ ନେଇକି ଯାଉଛି ତୋ ଭାଉଜ ପାଇଁ। ସେ ଭାଉଜକୁ ବହୁତ ଭଲ ପାଆନ୍ତି। ଯେହେତୁ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ଆମନ୍ତ୍ରଣ କରୁଛନ୍ତି, ସେଥିପାଇଁ ଭାଉଜ ପାଇଁ ଗୋଲାପ ନେଉଛନ୍ତି। ସେଇ ଖୁସିରେ ମୁଁ କହିଲି, ମୁଁ ତ ଦିନେ ନାହିଁ କାଳେ ନାହିଁ ଗମେ ରେ ମାଇ ମାଇ, ମୁଁ ମୋ ସ୍ତ୍ରୀ ପାଇଁ ଫୁଲ ନେଇକି ଯାଉଛି। ଆଉ ମୋ ତରଫରୁ ଓଡ଼ିଶାବାସୀ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଭୁବନେଶ୍ୱର କାନପ୍ରସନ୍ନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।